ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତର ବାହାରଣାରେ କୋଭିଡ ନିୟମ ମାନି ହରିହର ମେଲଣ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସାରା ରାଜ୍ୟରେ କରୋନାର ପୁନଃ କରୋନା ବ୍ୟାପିବା ଦେଖି ବାହାରଣା ମଠତୋଟା ମେଲଣ ଓ ରାମନବମୀ ତିଥିରେ ବିନା ଭକ୍ତରେ ବିନା ଯାତ୍ରାରେ ହରିହର ମେଲଣ କରାଯାଇଛି ବୋଲି ମେଲଣ କମିଟି ସଭ୍ୟ ଦିଲୀପ ମହାନ୍ତିଙ୍କଠାରୁ ପ୍ରକାଶ। ଏହି ଦୋଳ ଜମାଣ କାର୍ଯ୍ୟକ୍ରମ ପ୍ରତିବର୍ଷ ବହୁ ଆଡମ୍ବରରେ ଆୟୋଜନ ଚାଲୁଥିବା ବେଳେ ଚଳିତ ବର୍ଷ କୋଭିଡ ନିୟମ ମାନି ବିନା ପ୍ରସେସନରେ ମନ୍ଦିରରୁ ସିଧାସଳଖ ଠାକୁରଙ୍କୁ ଆଣି ମଠତୋଟା ମେଲଣ ପଡ଼ିଆରେ
ମୋ ନାଁ ଦିଲୀପ କୁମାର ମହାନ୍ତି।
ଏ ଅନୁଷ୍ଠାନ କ'ଣ ଅଛନ୍ତି?
ରଖାଯାଇଥିବା ବେଳେ ଅନ୍ୟ ଅଞ୍ଚଳରେ ଠାକୁରଙ୍କୁ ବେଦୀରେ ଗୁଆ ସ୍ଥାପନ କରି ନୀତି ରକ୍ଷା କରାଯାଇଥିଲା।
ଅନୁଷ୍ଠାନ।
ମେମ୍ବର ନା କ'ଣ?
ଚଳିତ ବର୍ଷ କରୋନା ଯୋଗୁଁ ବାହାରଣାର
ମୁଁ ମେମ୍ବର।
ଏଇ ମେମ୍ବର କ'ଣ କେମିତି ପାଳନ କରୁଛନ୍ତି?
ମଠତୋଟା ମେଲଣ ଯାତ୍ରା ଖାଁ ଖାଁ ଲାଗୁଥିବାର ଦେଖିବାକୁ ମିଳିଛି।
ଆମେ ଖାଲି ଠାକୁରଙ୍କ ପରମ୍ପରା ନୀତି ନେଇ ଠାକୁରଙ୍କ ପରମ୍ପରାଟା ରଖିବା ପାଇଁ କୌଣସି ଯାନି ଯାତ୍ରା ମହୋତ୍ସବ ବାଜା ବାଣ କିଛି ନ ରଖିଲେ ଠାକୁରଙ୍କ ନୀତି ନିୟମ ଅନୁସାରେ ଠାକୁରଙ୍କୁ ଆଣି ବସେଇଛୁ। ଏ ବର୍ଷ କୋଭିଡ଼ ଇଏ ପାଳନ କରିବା ପାଇଁ ଆମେ ଠାକୁରଙ୍କୁ ଆଣିକି ଯେମିତି ମିଳନ ପରମ୍ପରା ରକ୍ଷା କରିବା ପାଇଁ ଆମେ ବସେଇଛୁ।